ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ନୂଆ ଦିନରେ ନୂଆ ରେସିପି। ତ ଆଜିର ରେସିପି ନାଁ ହେଉଛି ଚିକେନ୍ ଦୋ ପିଆଜା। ଆପଣମାନେ ଜାଣିପାରୁଥିବେ, ଚିକେନ୍ 2ଟା ପିଆଜ, ଠିକ୍ ଅଛି। ତ ସେଇଭଳିଆ ଷ୍ଟାଇଲ୍ରେ ବନେଇବାର ଅଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇବା। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ଚିକେନ୍ ଦୋ ପିଆଜା ପାଇଁ ଆମେ ବର୍ତ୍ତମାନ ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ ପାଇଁ ମୁଁ ଚିକେନ୍ 500 ଗ୍ରାମ ନେଇଯାଇଛି। ସେଥିରେ ହାଫ୍ କପ୍ ସଲ୍ଟ ପକାଇଦେବା, 1/4 କପ୍ ଆମେ ପକାଇଦେବା ସେଥିରେ ହଳଦୀ ପାଉଡ଼ର ପକାଇଦେବା। ଦେନ୍ ତାକୁ ବର୍ତ୍ତମାନ ଗୋଳେଇକିନା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ମୁଁ ତାକୁ ଗୋଳେଇ ଦେଉଛି। ବର୍ତ୍ତମାନ ଆମେ ଗୋଳେଇ ଦେଲେ ପ୍ରପରଲି। ତ ଏବେ ବର୍ତ୍ତମାନ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ମ୍ୟାରିନେସନ୍ ପାଇଁ ହେବା ପାଇଁ ଛାଡ଼ିଦେବା। ଗୋଟେ ପିଆଜକୁ ଆମେ ଡାଇମଣ୍ଡଲି କଟ୍ କରିବା। ସେଇଟା ଡାଇମଣ୍ଡଲି କଟ୍ କଲେ ଲାଷ୍ଟରେ ଆମର ସେଇଟା ୟୁଜ୍ ହେବ। ତ ଦେଖନ୍ତୁ ମୁଁ କେମିତି ଡାଇମଣ୍ଡଲି କଟ୍ କରୁଛି, କେୟାରଫୁଲି ଦେଖନ୍ତୁ। ଏଇଭଳିଆ ଷ୍ଟାଇଲ୍ରେ ହିଁ ଆପଣମାନେ ତାକୁ ଡାଇମଣ୍ଡଲି କଟ୍ କରିବେ। ଏଇଭଳିଆ କିଛି ଆଉଟପୁଟ୍ ମିଳିବ ଆପଣମାନଙ୍କୁ କଟାକଟି କରିସାରିଲା ପରେ। ଆମେ ଯେଉଁ ଗ୍ରେଭିଟା କରିବା, ସେଥିପାଇଁ 2ଟା ରଫଲି ଚପ୍ଡ ଟମାଟୋ ଆମେ ତାକୁ କାଟିଦେବା ପୁରା ଯେମିତି ଚାହିଁବା, ଆମ ହିସାବରେ ଡିପେଣ୍ଡ କରେ। ତ ରଫଲି ଆପଣ ତାକୁ କାଟିଦେବେ। ଦେଖନ୍ତୁ, ମୁଁ ତାକୁ କାଟିକି ଦେଖାଇ ଦେଉଛି। ଆମେ ରଫଲି ଚପ୍ କରିଦେବା 2ଟା ଓନିଅନ୍। ତାକୁ ରଫଲି ଚପ୍ କଲା ପରେ ତାକୁ ବି ନେଇଯିବା। ଆମର ଗ୍ରେଭି ପାଇଁ ଏସବୁ ଜିନିଷ ଦରକାର ଅଛି। ଦେଖନ୍ତୁ ମୁଁ କେମିତି କାଟିକି ଆପଣମାନଙ୍କୁ ଦେଖାଉଛି। ଏଇ ଏକ୍ଜାକ୍ଟଲି ଟାଇପ୍ର ଆପଣମାନେ କାଟିବେ। ଅଦା ରସୁଣ ପେଷ୍ଟ ସାଙ୍ଗରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ମଧ୍ୟ ନେଇଯାଇଛି। ଆପଣମାନେ 1.5 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେଇଯିବେ। ଏକ୍ଜାକ୍ଟଲି 1.5 ଟେବୁଲ୍ ସ୍ପୁନ୍ ନେବେ, ଅଧିକା ନେବେନି। ଭାଇମାନେ, ଧନିଆ ନିଆଗଲେ ମାନେ ଜିରା ତ ନିଆ ହେବ ନା, ତ ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ନେଇଯିବା। ଟେବୁଲ୍ ସ୍ପୁନ୍ ଆମେ ନେଇଯିବା ଚିଲି ପାଉଡ଼ର ନେଇଯିବା ହାଫ୍ ଟେବୁଲ୍ ସ୍ପୁନ୍। ଲଙ୍କା ଟିକେ ରାଗା ହେବ। ଆଉ ଦେନ୍ ଟିକେ ପାଣି ଆଡ଼୍ କରିଦେବା ସେଥିରେ। ଗୋଟେ କପ୍ ପାଣି ଆପଣ ଆଡ଼୍ କରିଦେବେ। ତାକୁ ଭଲକିନା ବର୍ତ୍ତମାନ ଆଡ଼୍ କଲା ପରେ ତାକୁ ପ୍ରପରଲି ଆମେ ଗୋଳେଇ ଚାଲିବା, କାହିଁକିନା ମସଲାଟା ଆମର ଭଲକି ଗୋଳା ହେବା ଦରକାର। ଆମେ ତାକୁ ସାଇଡ଼୍ କରି ରଖିଦେବା ନା, ତ ସେଥିପାଇଁ ବର୍ତ୍ତମାନ ତାକୁ ଗୋଳେଇକି ସାଇଡ଼୍ କରିକି ରଖିଦେବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ନେଇଯାଇଛି। ସେଠିରେ କିଛି ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ତେଲଟା ଆମର ନିହାତି ଗରମ ହେବା ଦରକାର। ତ ବର୍ତ୍ତମାନ ତାକୁ ହାଇ ଫ୍ଲେମ୍ରେ ରଖିବେ। ତ ବର୍ତ୍ତମାନ ଆମେ ସେଥିରେ ପିଆଜ ପକାଇଦେଲି। ଯେଉଁ ଚପ୍ କରିଥିଲି, ଗୋଟେ ରଫଲି ଯେଉଁ ଚପ୍ ହେଇଥିଲା, ସେଇ ପିଆଜ ପକାଇଦେବା। ତାକୁ ପକାଇକିନା ତାକୁ ବର୍ତ୍ତମାନ ତାକୁ ଘାଣ୍ଟି ଦେବା, because ଆମ ପିଆଜର କଲର୍ଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆଣିବାର ଅଛି। ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ କାଜୁ ପକାଇଦେଲେ 7ରୁ 8ଟା। ଯେଉଁ 7ରୁ 8ଟା କାଜୁ କି ମୁଁ ତାକୁ ଗରମ ପାଣିରେ ଭିଜେଇକି ରଖିଥିଲି। ଗରମ ପାଣିରେ ଏଇଥିପାଇଁ ଭିଜେଇଥିଲି, ସେ କାଜୁ ଟିକେ ସଫ୍ଟ ହେବ। ଆଣ୍ଡ ଗରମ ପାଣିରେ ମୁଁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ତାକୁ ଭିଜେଇକି ରଖିଥିଲି। ଏବେ ତାକୁ ପ୍ରପରଲି ଆମେ ମିକ୍ସ କରିଦେବା। ମିକ୍ସ କରିବା ତ ନିହାତି ଦରକାର ନା। ଆଉ ଏବେ ଟିକେ ବିଲାତି ଟିକେ ହେବା ଦରକାର। ତ 2ଟା ରଫଲି ଚପ୍ ବିଲାତି ଯେଉଁ ଅଛି, ତାକୁ ବର୍ତ୍ତମାନ ପକାଇଦେବା। ବିଲାତିଟା ହେବା ତ ନିହାତି ଦରକାର ନା, ତ ବିଲାତିଟା ଟିକେ ପକାଇଦେବା। ଆଉ ପକାଇଲା ପରେ ଆମମାନଙ୍କ କାମ କ'ଣ? ଖାଲି ଗୋଳେଇବା କଥା। ଆଉ ସେଇ ଗୋଳେଇ ଚାଲିବା, ଆଉ କ'ଣ? କଣ୍ଟିନ୍ୟୁଅସଲି ଆମେ ଗୋଳେଇ ଚାଲିଥିବା। ଗୋଳେଇବା ନିହାତି ଦରକାର, ତଳେ ନ ଲାଗିବା ଦରକାର। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ ରଖିଥିବେ ଆଣ୍ଡ ଗୋଳଉଥିବେ ବର୍ତ୍ତମାନ, କିଛି ଅସୁବିଧା ନାହିଁ। ଆବଶ୍ୟକ ଅନୁସାରେ ଲୁଣ ସେଥିରେ ପକାଇଦେବା ଆମେ। ଲୁଣଟା ନିହାତି ପକାଇବା ଦରକାର। ଲୁଣ ପକାଇକି ତାକୁ ପୁଣି ଗୋଳେଇ ଚାଲିବା। ଗୋଳେଇବା ଏ ପ୍ରୋସେସ୍ରେ ଆମର ଯେକୌଣସି ପ୍ରୋସେସ୍ କରୁଛେ ରୋଷେଇ ମାନେ ଆମକୁ ଗୋଳେଇବାକୁ ନିହାତି କରିବା ପାଇଁ ପଡ଼ିବ। ହଳଦୀ ଟିକେ ହଉ, 1/4 ଟେବୁଲ୍ ସ୍ପୁନ୍ ହଳଦୀ ଟିକେ ହେଲା। ଆଉ ଦେନ୍ ପୁଣି ଗୋଳେଇବା। ଗୋଳେଇବା ତ କାମ ଅଛି, ନ ଗୋଳେଇଲେ ହେବ କେମିତି? ଭଲ ଖାଇବାର ଅଛି ମାନେ ଭଲ କି ପରିଶ୍ରମ କରିବାକୁ ପଡ଼ିବ ନା, ତ ଭଲ କି ଗୋଳେଇବା ଆଉ କ'ଣ। ଆରେ ବାପରେ, ଲଙ୍କା ଗୁଣ୍ଡ 1/4 ଟେବୁଲ୍ ସ୍ପୁନ୍ ପକାଇବାକୁ ଭୁଲିବେନି। ଦେନ୍ ପୁଣି ଗୋଳେଇ ଦେବେ। ତାକୁ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ କୁକ୍ କରିବା ପାଇଁ ଛାଡ଼ିଦେବା। ମିନିଟ୍ ହେଇଗଲା, ତାକୁ ବର୍ତ୍ତମାନ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ତାକୁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରରେ ଗୋଟେ ତା'ର ପେଷ୍ଟ ବନେଇଦେବା। ସେ ପେଷ୍ଟଟା ନିହାତି। ଗୋଟେ କଡ଼େଇ ନେଇଯିବା, ସେଥିରେ କିଛି ତେଲ ଢାଳିଦେବା। ତେଲ ଢାଳିଲା ପରେ ତାକୁ ତେଲଟାକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ପ୍ରଥମେ ତେଲ ବର୍ତ୍ତମାନ ମୁଁ ଢାଳିଦେଲି। ତେଲ ଢାଳିଲା ପରେ ବର୍ତ୍ତମାନ ତାକୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବା, ସେ ଟିକେ ଗରମ ହେଇଯାଉ। ଦେନ୍ ଏବେ ଏଥିରେ ଆମେ କ'ଣ କରିବା? ଚିନି ଟିକେ ପକାଇଦେବା। ଆଉ ପଡ଼ିଗଲା ଚିନି, ବାସ୍ ଚିନି ଟିକେ ପଡ଼ିଗଲା। ଚିନିଟା ଆମର ଯେତେବେଳେ ନାଲିଆ ହେଇଯିବ, ସେଥିରେ 2ଟା ତେଜପତ୍ର, 3ଟା ସ୍ମଲ୍ ଇଲାଇଚି, ଗୋଟେ ପିସ୍ର ଆମର ଡାଲଚିନି, 5ଟା ଲବଙ୍ଗ ପକାଇଦେବା। ସେକେଣ୍ଡ ଘାଣ୍ଟିଲା ପରେ ସେଥିରେ ବର୍ତ୍ତମାନ 2ଟା ଯେଉଁ ଫାଇନଲି ଚପ୍ ପିଆଜ ହେଇଥିବ ତାକୁ ଆଣିବା, ତାକୁ ପକାଇ ଦେଇକି ଘାଣ୍ଟି ଚାଲିବା। ସବୁବେଳେ ଘାଣ୍ଟା ଘୁଣ୍ଟିରେ କରୁଥିବେ, ଘାଣ୍ଟା ଘୁଣ୍ଟି କରିବା ନିହାତି ଦରକାର। ଏଇ ପ୍ରୋସେସ୍ ଗୁଡ଼ା ଘାଣ୍ଟା ଘୁଣ୍ଟି ପାଇଁ ନିହାତି ଦରକାର। ଆଉ ଆମର ପିଆଜର କଲର୍ ସବୁବେଳେ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ସେଇ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟି କରିବାକୁ ପଡ଼ିବ ଆମକୁ ଯାହା ବି ହେଇଗଲେ, କାହିଁକିନା ଘଣ୍ଟା ଘଣ୍ଟି ନ କଲେ ଗୋଲ୍ଡେନ୍ ବ୍ରାଉନ୍ କୁଆଡ଼େ ଆସିବ? ତ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ଆମର ହେଇଗଲା। ଦେଖୁଛନ୍ତି ଆପଣମାନେ, ପୁରା ପ୍ରପର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି।
ଏବେ ଆମକୁ ସେଥିରେ ଆଡ଼୍ କରିବାକୁ ପଡ଼ିବ ଆମର ଯେଉଁ ଆମେ ମିକ୍ସ କରିଥିଲେ ଗୋଟେ ମସଲା, ଅଦା ରସୁଣ ପେଷ୍ଟ, ସେଇଟାକୁ ଆମକୁ ଆଡ଼୍ କରିବାକୁ ପଡ଼ିବ। ସେଇଟା ସବୁତକ ଆମେ ସେଥିରେ ଆଡ଼୍ କରିଦେଲେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ତାକୁ ପୁଣି ଗୋଳେଇବା। ଗୋଳେଇବା ନିହାତି ଦରକାର। ଯେତେ ଅଧିକ ସମୟ ତାକୁ ଗୋଳେଇକି ଆମେ କଷିବା, ସେତେ ଭଲ ରହିବ ଆମର। ତ ତାକୁ ଭଲ କିନା ଆପଣମାନେ କଷିଦେବେ, ଯେତେ ଅଧିକ ସମୟ ପାରିବେ ତାକୁ ଗୋଳେଇ ଚାଲିବେ। ତ ବର୍ତ୍ତମାନ ସିଏ କଷି ହେଇଯାଉ ଭଲ ଟିକେ ସମୟ। ଏବେ ଆମର ଚିକେନଟେ ହଉ, ଚିକେନଟା ପକାଇଦେବା। 5ରୁ 6 ମିନିଟ୍ ପରେ ତାକୁ ଗୋଳେଇକି ରେଡ଼ି କରିଦେବା, କାହିଁକିନା 5ରୁ 6 ମିନିଟ୍ ଆମକୁ ତାକୁ କୁକ୍ କରିବାକୁ ପଡ଼ିବ। ଏମିତି କଣ୍ଟିନ୍ୟୁଅସଲି ତାକୁ ବର୍ତ୍ତମାନ ମାନେ 5ରୁ 6 ମିନିଟ୍ କୁକ୍ କରି ଚାଲିଥିବେ, ତଳେ ଲଗେଇବେନି। ବାସ୍ 5ରୁ 6 ମିନିଟ୍ ଟିକେ ବର୍ତ୍ତମାନ ଆମକୁ କୁକ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଚାଲିଛି, ମୁଁ ଭଲ କିନା କୁକିଂ କରିଦେଉଛି। ବାସ୍ 5ରୁ 6 ମିନିଟ୍। ଆମେ ଗୋଟେ ପେଷ୍ଟ କରିବା ପାଇଁ ରଖିଥିଲେ, ସେଇ ପେଷ୍ଟଟା ଗ୍ରାଇଣ୍ଡିଙ୍ଗ କଲା ପରେ କିଛି ଏଇଭଳିଆ ଟାଇପ୍ର ଦେଖ। ଆମର କଷା ଚାଲିଛି। ବର୍ତ୍ତମାନ ସେଥିରେ ଗ୍ରେଭିଟା ନିହାତି ଦରକାର। ଗ୍ରେଭି ପାଇଁ ବୋଲି ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ବର୍ତ୍ତମାନ ଗୋଟେ ଗୋଟେ ଫେସ୍ କରିକି ପକାଇଦେବେ। ଏକାଥରକେ ସବୁତକ ପକାଇବେନି, ଯେତିକି ଦରକାର ଥର ଥର କରିକି ପକାଇବେ ଆପଣମାନେ। ପକାଇଲା ପରେ କାମ କ'ଣ? ଗୋଳେଇବା। ସେୟା ହିଁ କରିବା, ଗୋଳେଇ ଚାଲିବା। ବର୍ତ୍ତମାନ ଗୋଳା ଗୋଳି ଟିକେ ହଉ। ପ୍ରଥମେ ଆମେ ଯେତିକି ପକାଇଥିଲେ ସେଇଟା ପୁରା ଚିକେନରେ ମିଶିଗଲାଣି। ଏଥିରେ ଆଉ ଟିକେ ବି ଆମର ଦରକାର ଗ୍ରେଭି ପାଇଁ ବୋଲି। ତ ସେଥିପାଇଁ ବୋଲି ଆମେ କ'ଣ କରିବା ନା, ଆଉ ଟିକେ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଥିଲେ, ସେଇଟା ଆଉ ଟିକେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଟିକେ ପକାଇ ଦେଉଛି। ତ ତାକୁ ବର୍ତ୍ତମାନ କଲା ପରେ ବର୍ତ୍ତମାନ ତାକୁ ପୁଣି ଗୋଳେଇ ଦେବା, କାହିଁକିନା ଗୋଳେଇବା ନିହାତି ଦରକାର, ଚାରିଆଡ଼କୁ ଖେଳିବା ଦରକାର ନା। ତ ବର୍ତ୍ତମାନ ମୁଁ ଗୋଳେଇକି ରେଡ଼ି କରିଦେଇଛି। ବର୍ତ୍ତମାନ ଲୁଣ ଯେତିକି ଦରକାର ସେଥିରେ ଆପଣମାନେ ପକାଇଦେବେ। ବର୍ତ୍ତମାନ ତାକୁ ଆମେ ଗୋଳେଇ ଦେଲା ପରେ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା 15 ମିନିଟ୍। ଲୋ ଫ୍ଲେମ୍ରେ ଘୋଡ଼େଇବେ। ମୁଁ ଆଗୁଆ ରିପିଟ୍ କରିକି କହୁଛି, ଲୋ ଫ୍ଲେମ୍ରେ। ପୁରା ଫ୍ଲେମ୍ ଦେଖେଇ ଦେଉଛି ଆପଣଙ୍କୁ। ଲୋ ଫ୍ଲେମ୍ରେ ଏମିତି ଆପଣମାନେ 15 ମିନିଟ୍ ତାକୁ ଘୋଡ଼େଇକି ରଖିଦେବେ। ଏଇଟା ଆମର ହେବା ଭିତରେ ମୁଁ ଆଉ ଗୋଟେ ତାୱା ନେଇଯାଉଛି। ସେଥିରେ ତାକୁ ତାୱାଟା ଟିକେ ଗରମ ହେଇଯାଉ, ସେଥିରେ ଆମେ କିଛି ଅଏଲ୍ ଆଡ଼୍ କରିଦେବା। ସେ ଅଏଲ୍ ଟିକେ ଗରମ ହେଇଯାଉ, ଦେନ୍ ଆମେ ସେଥିରେ ଜିରା ପକାଇଦେଲେ। 1/4 ଟେବୁଲ୍ ସ୍ପୁନ୍ ଜିରା ପକାଇଦେଲେ। ତ ଜିରା ପଡ଼ିଗଲା। ବର୍ତ୍ତମାନ ଆମେ ସେଥିରେ ଆମ ଡାଇମଣ୍ଡ କଟ୍ କରିକି ଯେଉଁ ପିଆଜ ରଖିଥିଲେ, ସେ ପିଆଜ ବର୍ତ୍ତମାନ ପକାଇଦେବା। ସେ ପିଆଜ ପକାଇ ତାକୁ ଟିକିଏ ବର୍ତ୍ତମାନ ହାଲକା ଏମିତି ଖେଳେଇ ଦେଲେ ସେ ରେଡ଼ି ହେଇଯିବ। ଦେଖନ୍ତୁ, ପିଆଜ ବର୍ତ୍ତମାନ ପଡ଼ିକି ଟିକେ ସମୟ ଆମେ ପୁରା ଲୋ ଫ୍ଲେମ୍ରେ ହିଁ ରଖିଛି, ଜମା ହାଇ ରଖିନି। ଦେନ୍ ସେଥିରେ 1/4 ଟେବୁଲ୍ ସ୍ପୁନ୍ ଆମର ପକାଇଦେଲି ହଳଦୀ ପାଉଡ଼ର, 1/4 ଟେବୁଲ୍ ସ୍ପୁନ୍ ପକାଇଦେଲି ଆମର ଚିଲି ପାଉଡ଼ର। କାହିଁକି ପକାଇଲି? ୟାର କଲର୍ଟା ହ୍ୱାଇଟ୍ରୁ ଟିକେ ରେଡ଼୍ ରେଡ଼୍ କଲର୍ ଆସିବା ପାଇଁ ବୋଲି ମୁଁ ତାକୁ ପକାଇଦେଲି। ଦେଖନ୍ତୁ, ଚିକେନ୍ ଦୋ ପିଆଜଟା ହେବ ଭଲ କି ହେବ ନା। ଆଉ 15 ମିନିଟ୍ ହେଇଗଲା। ଏମିତି ଆମ ଚିକେନଟା କିଛି ଦେଖାହେଉଛି, ମସ୍ତ ଦେଖାହେଉଛି। ତ ମୁଁ ଆଶା କରୁଛି ଆପଣମାନେ ଆସନ୍ତୁ, ଏଇଠି ମିଶିକି ଖାଇଦେବା ଏବେଠୁ। ବର୍ତ୍ତମାନ ପିଆଜ ଯେଉଁ ଆମର ଡାଇମଣ୍ଡ କଟ୍ କରିକି ଯେଉଁ ଫ୍ରାଏ କରିଥିଲି, ତାକୁ ବର୍ତ୍ତମାନ ସେଥିରେ ପକାଇଦେଲେ। ତାକୁ ପକାଇଲା ପରେ ସେଥିରେ 2ଟା ଗ୍ରୀନ୍ ଚିଲି ପକାଇଦେବା। ଗ୍ରୀନ୍ ଚିଲି ପକାଇଲା ପରେ ଆମେ ସେଥିରେ ଧନିଆ ପତ୍ର ଟିକେ ଚାରିଆଡ଼କୁ ଖେଳେଇକି ପକାଇଦେବା, ନିହାତି ଦରକାର। ସେଇଟା ପକାଇକି ବର୍ତ୍ତମାନ ଆମର ଅଦା ତାକୁ ଛୋଟ ଛୋଟ କରିନା କାଟିଥିଲି, ତାକୁ ବର୍ତ୍ତମାନ ପକାଇଦେଲି। ବର୍ତ୍ତମାନ ଗୋଟେ ଖଣ୍ଡ ବଟର୍ 10 ଗ୍ରାମର ତାକୁ ପକାଇଦେଇ ବର୍ତ୍ତମାନ ମିକ୍ସ କରିକି ଗୋଳେଇଦେବା, କାହିଁକିନା ଏସବୁ ଜିନିଷ ପକାଇବା ନିହାତି ଦରକାର, ନହେଲେ ଟେଷ୍ଟ ବିଲକୁଲ ବି ଆସିବ ନାହିଁ। ଗରମ ମସଲାଟେ ହଉ, ଗରମ ମସଲା ହେଲା। ବର୍ତ୍ତମାନ ଗରମ ମସଲା ପକାଇଦେବା ଟିକେ ହାଲକା, 1/4 ଟେବୁଲ୍ ସ୍ପୁନ୍। ବର୍ତ୍ତମାନ ତାକୁ ମିକ୍ସ କରିଦେବା ଭଲରେ। ବର୍ତ୍ତମାନ ଆପଣମାନେ ତାକୁ କଭର୍ କରିଦେବେ 5 ମିନିଟ୍ ଲୋ ଫ୍ଲେମ୍ରେ। ମୁଁ ସେଇଟା ଦେଖୁଛି, ଆପଣମାନେ ପୁରା ଲୋ ଫ୍ଲେମ୍ରେ ହିଁ ତାକୁ 5 ମିନିଟ୍ କଭର୍ କରି ରଖିବେ। ତାୱାଟା ନେବା, 5 ସେକେଣ୍ଡ ଗରମ କରିଦେବା ଯେ। ଦେନ୍ ସେଥିରେ କସ୍ତୁରୀ ମେଥି ପକାଇ ଦେଇକି ତାକୁ ଟିକେ ଫ୍ରାଏ ଟାଇପ୍ର କରିଦେବା। ତାଥିରେ କିଛି ମଏଶ୍ଚର ଫଏଶ୍ଚର ସବୁ ବାହାରିଯିବ। ତାକୁ ଆମେ ବର୍ତ୍ତମାନ 5 ସେକେଣ୍ଡ ଫ୍ରାଏ ଟାଇପ୍ର କରିଦେବା। ତ ବର୍ତ୍ତମାନ ଆମେ କ'ଣ କରିବା? କଭର୍ କାଢ଼ିଦେବା। ଚିକେନ୍ ଆମର ମସ୍ତ ଦେଖାହେଉଛି, ପୁରା ଧୂଆଁ ଧୂଆଁ ବାହାରୁଛି। ଚିକେନ୍ ରେଡ଼ି ହେଇଗଲା। ବର୍ତ୍ତମାନ ସେଥିରେ କ'ଣ କରିବା? ଚିକେନ୍ ଯେହେତୁ ରେଡ଼ି ହେଇଗଲା, ଆମକୁ ଟିକେ ଗାର୍ନିସିଂ ଟାଇପ୍ର ଦରକାର, ଟିକେ ଭଲ ସ୍ମେଲ୍ ଆସିବା ଦରକାର। ତ କସ୍ତୁରୀ ମେଥିରୁ ଆଉ କିଏ ଭଲ ସ୍ମେଲ୍ ଦେବ? ତ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ବର୍ତ୍ତମାନ ପକାଇଦେଲା ପରେ କ୍ରିମ୍ ଟିକେ ହଉ, ଫ୍ରେଶ୍ କ୍ରିମ୍ ଟିକେ ପକାଇଦେବା। ଫ୍ରେଶ୍ କ୍ରିମ୍ 2 ଟେବୁଲ୍ ସ୍ପୁନ୍ ବର୍ତ୍ତମାନ ପକାଇ ଦେଇକି ବର୍ତ୍ତମାନ ତା ଟିକେ ପୁରା ବର୍ତ୍ତମାନ ଫ୍ରେଶ୍ କ୍ରିମ୍ ପଡ଼ିଗଲା। ସେ ପୁରା କ୍ରିମ୍ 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 ସ୍ମେଲ୍ ହେବ, ବଢ଼ିଆ ଲାଗିବ। ତ ବର୍ତ୍ତମାନ ପକାଇଦେଲା ପରେ ତାକୁ ଘାଣ୍ଟିବା, ଆଉ କ'ଣ? ବର୍ତ୍ତମାନ ତାକୁ ପ୍ରପରଲି ଘାଣ୍ଟିଦେବା, ସୋ that ଆମର ଚିକେନ୍ ଦୋ ପିଆଜ ରେଡ଼ି ହେଇଯିବ ଖାଇବା ପାଇଁ। ରେଡ଼ି ହେଇଗଲା। ଆସ ସମସ୍ତେ ମିଶିକି ଖାଇଦେବା, ମସ୍ତ ଦେଖା।
ତ ଆପଣମାନେ ଦେଖିଲେ ମୁଁ କେମିତି ଚିକେନ୍ ଦୋ ପିଆଜ ବନେଇକି ଆପଣମାନଙ୍କୁ ଦେଖେଇଲି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ବନିଛି। ଆପଣମାନେ ଘରେ ବନାନ୍ତୁ। ମୋର ଆଶା ଓ ବିଶ୍ୱାସ ଆପଣମାନଙ୍କୁ ବି ସେମ୍ ରେଜଲ୍ଟ ମିଳିବ। ମୁଁ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ ଆପଣ ଯଦି ଫଲୋ କରିବେ, ଆପଣଙ୍କୁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହିଁ ଚିକେନ୍ ଦୋ ପିଆଜ ଖାଇବାକୁ ମିଳିବ। ଆଉ ଟେଷ୍ଟରେ କୌଣସି ପ୍ରକାର କମି ନାହିଁ। ମୁଁ ନିଜେ ଆପଣମାନଙ୍କୁ କହୁଛି, ଆପଣମାନେ ବନେଇକି ଘରେ ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ କହିବେ କି ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା। So thank you so much, have a great day.